ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ପୁରୀ ସଦର କଣ୍ଠପୁର ଗ୍ରାମ ନିକଟ ଗୋପାଳପୁରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୁତୁରାର ଆକ୍ରମଣରେ ଦାଦାର ମୃତ୍ୟୁ ଘଟିଛି। ବହୁ ସମୟ ଧରି ମୃତଦେହ ପଡ଼ି ରହିଥିଲା। ଖବର ପାଇ ସଦର ଥାନା ପୋଲିସ ସହ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ମୃତକ ହେଉଛନ୍ତି ବୀର ବରାଳ। ମାରଣାସ୍ତ୍ର ଯୋଗେ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ହିଁ ଦାଦାର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ପୁତୁରା ପପୁ ବରାଳକୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଅଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଅଛି।
ମନା କରୁଛି, ଏଠିକି ଆଣନା, ଏଠି କାଇଁ ଆଣୁଛ?
ମୁଁ ଜଷ୍ଟ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ଉଠା ଉଠା।
ଆଜ୍ଞା।
ଯିବା ଯିବା।
ମହେଶ୍ୱର ରାଉତ, ଖଣ୍ଡିଆବନ୍ଧ। ଇଏ ଘଟଣା ଆଜ୍ଞା ମୁଁ କଣ ଜାଣି? ମୋତେ ଶଳା ଫୋନ୍ କଲା, ସାନ ଶଳା କହିଲା, ଭାଇ ଏମିତି ଏମିତି ବୀର ଭାଇ ମରିଗଲା। ବୋଲେ କ'ଣ ହେଲା ନା କି ଆମେ ଜାଣିନୁ, ଦୋକାନ ଘରଟି ପଡ଼ିଛି। ମୁଁ ଆସିଲି, ଆସିବାରେ ପଡ଼ିଥିଲା, ଏଠୁ ଯାଇକି ସେଠି ପଡ଼ିଛି ଆଉ ଆଗରେ। ହଁ, କଣା ଏମିତି କଣା ହେଇଛି, ପଛପଟେ କଣା ହେଇଛି। ହଁ, ମାରିଛନ୍ତି।
ପୂର୍ବ ସତ ଥିଲା କି କାହା ସହିତ?
ହଁ, ମାରିଛନ୍ତି ଜଣେ ତ ଧରା ହେଇଛନ୍ତି ଆଉ। ତାଙ୍କ ନାଁଟା ପପୁ।
ଏଇ ଗାଁର ସେ?
ହଁ, ତାଙ୍କର ନାଇଁ, ହଁ, ପୁତୁରା ହବ। ହଁ।
ଆଗୁଆ ପାଟିତୁଣ୍ଡ ଥିଲା?
ଆଗରୁ ଆଉ ଜମିବାଡ଼ି ଭଲ ମନ୍ଦର ବିଷୟରେ ଅଛି, କାମ ଅଛି।
ପୂର୍ବରୁ କଣ ପାଟିତୁଣ୍ଡ ହେଇଥିଲା କି ଏ ବିଷୟରେ ନେଇକି?
ଇଏ ବିଷୟରେ, ଜମିବାଡ଼ି ବିଷୟରେ ତ ଲାଗିଛି ଆଉ କେସ୍ କାସ୍। ପୁତୁରା ହବ। ହୁଁ, ପୁତୁରା ହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।